ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କାଲିଠାରୁ ହିଁ ତେଜିଛି ରାଜନୀତି। କାଲି ଏମ୍ସରେ ମୁହାଁମୁହିଁ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଘେରାଉ ବେଳେ ପୋଲିସ ସହ କର୍ମୀମାନେ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ସରକାରୀ ଦଳ କହିଛି, ରାଜନୀତି ନ କରି ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ ବିରୋଧୀ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜନୀତିରେ ତାତି। ଶନିବାର ଏମ୍ସରେ ମୁହାଁମୁହିଁ ହୋଇଥିଲେ ଏବିଭିପି ଏବଂ ବିଜେଡି ବିଧାୟକ। ସେହିପରି ଏମ୍ସରେ କଂଗ୍ରେସ ନେତ୍ରୀଙ୍କ ସହିତ ଏବିଭିପି କର୍ମୀଙ୍କର ଯୁକ୍ତିତର୍କ ହୋଇଥିଲା। ସେପଟେ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଦୁଇ ବିରୋଧୀ। ଯୁବ ଏବଂ ଛାତ୍ର ବିଜେଡି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରାଉ କରିବା ଉଦ୍ୟମ କରିଥିଲେ। ଫଳରେ ପୋଲିସ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେହିପରି ଘଟଣାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉଲ୍ଲେଖ କରିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ତେଣୁ ରାଜ୍ୟପାଳ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ନେତୃତ୍ୱରେ ବିଜେଡିର ମହିଳା ଟିମ୍ ଏମ୍ସ ପହଞ୍ଚି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସରକାରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି।
କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡ଼ିଓ ଅଛି, ଆମେ ଆଣିବୁ, ଲଢ଼େଇ ହବ।
ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି ନିଅନ୍ତୁ।
ସେପଟେ ଛାତ୍ର ଏବଂ ଯୁବ କଂଗ୍ରେସ ମଧ୍ୟ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ସରକାରୀ ବାସଭବନକୁ ଘେରାଉ କରିବା ଉଦ୍ୟମ କରିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଏମ୍ସ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ପୀଡ଼ିତା ସବୁ କଥା ସମସ୍ତଙ୍କୁ ଜଣାଇଥିଲେ, ହେଲେ କାହିଁକି ଛାତ୍ରୀଙ୍କର ଅଭିଯୋଗକୁ ହାଲୁକା ଭାବରେ ନିଆଗଲା ସେ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେହିପରି କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସରକାରୀ ବାସଭବନ ଘେରାଉ ଉଦ୍ୟମ ହୋଇଥିଲା।
କଣ ପାଇଁ ସେ ଏଫଆଇଆର ଦେଇଥିଲେ, ବାରମ୍ବାର ସେ ପ୍ରିନ୍ସିପାଲ ଦେଇଥିଲେ, ତାକୁ ତୁରନ୍ତ ନିଲମ୍ବିତ କରାଯାଉ।
ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି, ସେ ଫକୀରମୋହନ କଲେଜକୁ ଯିବେ। ଦାବି କାହିଁକି ସେ ହତ୍ୟା କଲା, କାହିଁକି ସେ ଆତ୍ମହତ୍ୟା କଲା, ପୋଲିସ ଥାନାରେ କହିଥିଲା, ଏମପିଙ୍କୁ କହିଥିଲା, ଲାଇଟଲି କାହିଁ ସେ ଝିଅର କଥାକୁ ନିଆଗଲା, ଏସବୁ ପ୍ରଶ୍ନ ଉଠୁଛି।
ସେ ଛାତ୍ରୀ ବାରମ୍ବାର ଅଭିଯୋଗ କଲା ପରେ ବି ତାକୁ ନ୍ୟାୟ ନ ମିଳିବାରୁ ସିଏ ଆଜି ଏଇ ପଦକ୍ଷେପ କାଲି ଉଠେଇଲା। ଏଇ ଓଡିଶା ଇତିହାସରେ ଏଇଟା ଗୋଟେ କଳଙ୍କ। ଏବେ ତ ମୁଁ କେବେ ଦେଖିନି ଏମିତି କେବେ ହେଇଥିବାରେ।
ସେପଟେ ରାଜଧାନୀରେ ବିରୋଧୀଙ୍କର ବିକ୍ଷୋଭକୁ ନେଇ ପ୍ରତିକ୍ରିୟା ରଖି ବିଧାୟକ ବାବୁ ସିଂ କହିଛନ୍ତି, ଘଟଣାକୁ ନେଇ ରାଜନୀତି ନ ହେଲେ ଭଲ। ରାଜନୀତି ନ କରି ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ ବିରୋଧୀ।
ଦେଖନ୍ତୁ, ଏଇଟା ଏବେ ରାଜନୀତି କରିବାର ସମୟ ନୁହଁ। ଗୋଟିଏ ଝିଅର ଜୀବନ ମୃତ୍ୟୁ ସାଙ୍ଗେ ସେ ସଂଗ୍ରାମ କରୁଛି। ସେତିକି ବେଳେ ଆମେ ରାଜନୀତି ବୟାନବାଜି ଦେଇ କଥାକୁ ହାଲକା ଭାବେ ଗ୍ରହଣ କରି କଥାକୁ ରାଜରାସ୍ତାକୁ ନେଇ ଆମେ, ମୋତେ ଲାଗୁନାହିଁ ଏଇଟା ତାର ସମୟ। ତେଣୁ ଆମେ କିଭଳି ଭାବେ ତା ଚିକିତ୍ସାକୁ ପୁରା ଧ୍ୟାନର ସହିତ ଦେଖିବା, ଚିକିତ୍ସାରେ କୌଣସି ଅବହେଳା ହେବ ନାହିଁ ସେ କଥାକୁ ଦେଖିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ବବିତା ପାଣିଗ୍ରାହୀ, ପ୍ରଦୀପ ପରିଡ଼ା, ନିରୁପମା ବେହେରା, ମନୀଷା ଦାସ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।